ନୟାଗଡ଼ ଜିଲ୍ଲାକୁ ପ୍ରଥମ ଥର ପାଇଁ 30ଟି ଜିଲ୍ଲା ମଧ୍ୟରୁ ନୟାଗଡ଼ ଜିଲ୍ଲାକୁ ପ୍ରଥମ ଥର ପାଇଁ ଟ୍ରଫି ଆସିଛି ଆଉ ନୟାଗଡ଼ ଜିଲ୍ଲା ପ୍ରଥମ ଜିଲ୍ଲା ହିସାବରେ ଏ ଟ୍ରଫିକୁ ରିସିଭ୍ କରିଛି। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା। ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଭାରତ ତାର ପ୍ରଥମ ମ୍ୟାଚ୍ ରାଉରକେଲାରେ ସ୍ପେନ୍ ବିରୁଦ୍ଧରେ ଖେଳିବ ଏବଂ ଆମେ ନୟାଗଡ଼ବାସୀ ସମସ୍ତେ ଆଶା କରିବା, ଏ ଯେଉଁ ଜାନୁଆରୀ 29ରେ ଫାଇନାଲ ମ୍ୟାଚ୍ ହେବ, ସେଠି ମଧ୍ୟ ଭାରତ ହିଁ ଖେଳିବ। ଏଇ ଆମ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଏଇଆ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ। ଠିକ୍ ହେଇଛନ୍ତି। ତା ଭିତରେ ଦୁଇ ଜଣ ଓଡ଼ିଆ ପ୍ଲେୟାର ଅଛନ୍ତି। ଜଣେ ହେଲେ ଅମିତ ରୋହିତ ଦାସ, ଯିଏକି ଭାରତୀୟ ଦଳର କ୍ୟାପ୍ଟେନ୍, ଏବଂ ଆଉ ଜଣେ ହେଲେ ନୀଲମ ସଞ୍ଜୀବ ଖେସ୍। ଏ ଦୁଇ ଜଣ ଓଡ଼ିଆ ପ୍ଲେୟାର ଆମ ଭାରତୀୟ ଟିମ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆମେ ସେମାନଙ୍କୁ ମଧ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛୁ। ଆମେ ଆଶା କରୁଛୁ ସେମାନେ ଓଡ଼ିଶାର ନାଁ ରଖିବେ। ଖେଳ କିଛି ବର୍ଷ ପାଇଁ ହକି ଭାରତରୁ ଟିକେ ହକି କମି କମି ଯାଇଥିଲା, କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ପରେ 2018 ମସିହାରୁ ଓଡ଼ିଶା ସରକାର ସ୍ପନ୍ସରସିପ୍ କରୁଛନ୍ତି ହକି ଇଣ୍ଡିଆକୁ। 2018 ମସିହା ପରେ ଓଡ଼ିଶା ସରକାର ହକି ସ୍ପନ୍ସରସିପ୍ କରିବା ପରେ ଭାରତର ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ ଖେଳିଥିଲା। ଆପଣମାନଙ୍କର ମନେ ଥିବ, ପ୍ରଥମ ଥର ପାଇଁ 41 ବର୍ଷ ପରେ ଭାରତୀୟ ମେନ୍ସ ହକି ଟିମ୍ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ପାଇଥିଲା ଏବଂ ଭାରତୀୟ ଓମେନ୍ସ ହକି ଟିମ୍ ଚତୁର୍ଥ ସ୍ଥାନ ପାଇଥିଲା, ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହୋଇଥିଲା। We will continue our partnership with Hockey India and Odisha will support the Indian hockey team for 10 more years. ଏଇ ଭାଷାରେ ହିଁ ଯେଉଁ ଉଭୟ ଯେଉଁ ଟୋକିଓ ବିଜେତା ଅଲିମ୍ପିକ ଦଳ ଏବଂ ପୁରୁଷ ଏବଂ ମହିଳା ଦଳଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେଇଥିଲେ। ଆରମ୍ଭ ହୋଇଥିଲା, ଦକ୍ଷିଣକାଳୀ ମନ୍ଦିରରେ ଶେଷ ହୋଇଥିଲା ଏବଂ ସେହି ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ଆମେ ତାଙ୍କୁ ଏଠି ସମ୍ବର୍ଦ୍ଧନା କରିସାରିଲା ପରେ ଆମର ହକି ଯେଉଁ ଟ୍ରଫି ଅଛି, ଟ୍ରଫିକୁ ଆମେ ଉପଯୁକ୍ତ ସମ୍ମାନ ଦେବୁ। ଉପଯୁକ୍ତ ସମ୍ମାନ ସହ ନୟାଗଡ଼ ସହର ପରିକ୍ରମା କରିବୁ। ଆମେ ପ୍ରଥମେ ଏଇଠୁ ବାହାରି ଖଣ୍ଡପଡ଼ା ରୋଡ଼ ଯିବୁ। ଖଣ୍ଡପଡ଼ା ରୋଡ଼ରୁ ବ୍ୟାକ୍ କରିକିରି ଓଡ଼ଗାଁ ରାସ୍ତାରେ ଯାଇକିରି ପିଟିଏସ୍ଠୁ ବୁଲିକି ଆସିବୁ। ପିଟିଏସ୍ଠୁ ବୁଲିକି ଆସିଲା ପରେ ଆମେ ଇଟାମାଟି ଦେଇକିରି ଟ୍ରଫିକୁ ନୟାଗଡ଼ ଜିଲ୍ଲାରୁ ବିଦା କରିବୁ। ପରବର୍ତ୍ତୀ ଡେଷ୍ଟିନେସନ ହେବ ତାଙ୍କର ଖୋର୍ଦ୍ଧା ଜିଲ୍ଲା। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏତିକି ଅନୁରୋଧ କରିବି, ଯେହେତୁ ରାଜ୍ୟ ସରକାର 30ଟି ଜିଲ୍ଲା ମଧ୍ୟରୁ ନୟାଗଡ଼କୁ ପ୍ରଥମ ଏ ଟ୍ରଫି ହସ୍ତାନ୍ତର କରିଛନ୍ତି, ଆମ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ବହୁତ ମାତ୍ରାରେ ବହୁତ ସମୟ ଧରି ଆମେ ଉତ୍ସାହ କରି ଧନ୍ୟବାଦ ଦେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ତାଳି ମାରି ଆମର ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରନ୍ତୁ। ଧନ୍ୟବାଦ। ଏବେ ଆମର ଯେଉଁ ମାରାଥନରେ ଯେଉଁ ପିଲାମାନେ
ଭୁବନେଶ୍ୱର ପରେ ନୟାଗଡ଼ରେ ପହଞ୍ଚିଲା ହକି ବିଶ୍ୱ ହକି ଟ୍ରଫି। କ'ଣ କହିବେ ୟାକୁ ନେଇକି? କେତେ ଖୁସି ଅନୁଭବ କଲେ, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ କି ମାନେ ଓଡ଼ିଶା ଭିତରେ ନୟାଗଡ଼ର ଜିଲ୍ଲା ପ୍ରଥମ ଥର ଆସିଛି, ମାନେ ଫାଷ୍ଟ ଆସିଛି ନୟାଗଡ଼ ଜିଲ୍ଲାକୁ ହକି ଟିମ୍। ତ ଆମେ ବି ମାନେ ବହୁତ ଉତ୍ସୁକ ଅଛୁ। ମାନେ ଆଜି ମିନି ମାରାଥନ୍ ହେଇଥିଲା ନୟାଗଡ଼ ଅଟୋନମସ୍ କଲେଜ ଠାରୁ ଦକ୍ଷିଣକାଳୀ ମନ୍ଦିର ଯାଏଁ। ତ ୟୁନିଟ୍ କଲେଜରୁ ଆମେ ଆସିଛୁ।
ନା, କେତେ ଦେଖିଲେ ଟ୍ରଫି ଦେଖିଲେ?
ଟ୍ରଫି ଦେଖିଲୁ। ଟ୍ରଫି ଦେଖିକି ବହୁତ ଉତ୍ସାହ ଲାଗିଲା ଆଜ୍ଞା। ଆମେ ବି ଇଚ୍ଛା ହେଉଛି ଆମେ ବଡ଼ ହେଲେ ସେଇ ଟ୍ରଫିଟାକୁ କେମିତି ହାସିଲ କରିବୁ ବୋଲି। ଆମେ ଓଡ଼ିଶା ତରଫରୁ ଖେଳିବାକୁ ବି ଚାହୁଁଛୁ। ତ ବହୁତ ଖୁସି ଅଛୁ ଆମେ।
ନା, ଗୋଟେ ଜର୍ସି ପିନ୍ଧିଲେ, ଟ୍ରଫି ଦେଖିଲେ, ଟ୍ରଫି କେତେ ବଢ଼ିଆ ଲାଗିଛି, କ'ଣ କହିବେ?
ଟ୍ରଫି ତ ବହୁତ ସୁନ୍ଦର ହେଇଛି। ଟ୍ରଫି ଦେଖିଲେ ଏତେ ଲୋଭ ଲାଗୁଛି କି ଆମେ ଚାହୁଁଛୁ ଆମେ ହିଁ ରଖିଦେବୁ ଟ୍ରଫି, ଆମେ କାହାକୁ ଦେବାକୁ ଚାହୁଁନୁ।
ତ ଆମର ଆଜି ନୟାଗଡ଼ରେ ଫାର୍ଷ୍ଟ ଟାଇମ୍ କି ହେଉଛି ଆଉ ଟ୍ରଫି ବି ଆମ ଡିଷ୍ଟ୍ରିକ୍ଟକୁ ଫାର୍ଷ୍ଟ ଆସିଛି। ତ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଖୁସି ବି ଅଛୁ। ଆଉ ଆମର ଯେଉଁ ପ୍ଲେୟର୍ସ ମାନେ ବି ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ ପାଇଁ ଆଜି ଆସିଥିଲୁ ଆଉ ବହୁତ ସୁନ୍ଦର ଭାବରେ କଲଚରାଲ ପ୍ରୋଗ୍ରାମ ହେଲା। ତ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନା, ୱାର୍ଲଡ କପ୍ ହକିକୁ ନେଇ କେତେ ଖୁସି ବର୍ତ୍ତମାନ କହିବି, ନୟାଗଡ଼ ଜିଲ୍ଲା ଆସିଲା?
ଆମେ ବହୁତ ବହୁତ ଖୁସି ଅଛୁ ଆଉ ଆମ ପ୍ଲେୟର୍ସ ମାନଙ୍କୁ ବି ଆମ ଡିଷ୍ଟ୍ରିକ୍ଟ ତରଫରୁ, ସମସ୍ତଙ୍କ ତରଫରୁ ଆମେ ତାକୁ ଅଲ୍ the best ଜଣାଇବାକୁ ଚାହୁଁଛୁ। ଆଉ ସେମାନେ ବି ଆମ ଓଡ଼ିଶାର ନାଁ ରଖନ୍ତୁ ଆଉ ୱାର୍ଲଡରେ ବି ନାଁ କରନ୍ତୁ।
ଏଇଟା ଗୋଟେ ଗର୍ବର କଥା, ଗୌରବର କଥା ଯେ ଓଡ଼ିଶାରେ ଦ୍ୱିତୀୟ ଥର ମଧ୍ୟ ଏଇ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ଏବଂ ଏଇ ହକି ବିଶ୍ୱକପ୍ ପାଇଁ କେବଳ ଯେ ଭୁବନେଶ୍ୱର, ରାଉରକେଲାରେ ଖେଳ ହେବ, ସେ ଦୁଇଟି ସହର ସଜେଇ ହେଉଛନ୍ତି ତାହା ନୁହଁ। ଆଜି ଏଇ ହକି ବିଶ୍ୱକପ୍ ପାଇଁ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ରହିଛି। ଆମ ରାଜ୍ୟରେ ହକି ବିଶ୍ୱକପ୍ର ଆୟୋଜନ ହେଇଛି ବୋଲି ତାର ପ୍ରମାଣ ହେଉଛି। ଆଜି ଦେଖନ୍ତୁ, ନୟାଗଡ଼ରେ ଏତେ ସଂଖ୍ୟାରେ ଯୁବକ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ।
କେମିତି ସ୍ୱାଗତ କଲେ, କେମିତି କ'ଣ କହିବେ ଟ୍ରଫିକୁ?
ହଁ, ଖୁସିର କଥା ଯେ ଟ୍ରଫି ଓଡ଼ିଶାରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲାରେ ଆମେ ପ୍ରଥମ କରି ତାକୁ ସ୍ୱାଗତ କରିଛେ। ନୟାଗଡ଼ ଅଟୋନମସ୍ କଲେଜରୁ ଗୋଟେ ମିନି ମାରାଥନ୍ ହେଇଥିଲା ଏବଂ ସେ ମିନି ମାରାଥନ୍ ପରେ ଆମର ଦକ୍ଷିଣକାଳୀ ମନ୍ଦିରରୁ ଟ୍ରଫିକୁ ନେଇକରି ଆସିଥିଲେ ଆମର ସମ୍ମାନନୀୟ ଜିଲ୍ଲାପାଳ ସାର୍। ଏଠି କାର୍ଯ୍ୟକ୍ରମ ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ଏବଂ ତାପରେ ଗୋଟେ ରାଲିରେ ଟୋଟାଲ ସହର ପରିକ୍ରମା କରୁଛନ୍ତି ଆମର ଟ୍ରଫି।
କେତେ ଖୁସି ବର୍ତ୍ତମାନ କହିବେ?
ବହୁତ ଖୁସି, କହିହେବନି। Hip hip hurray, hip hip hurray, hip hip hurray.